For the very first time ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରି ଏକ ନୂଆ ମୋଡ଼ ନେବା ଆରମ୍ଭ କଲା, ଯେବେ ସୋମବଂଶୀ ଡାଇନାଷ୍ଟ୍ରି ଅଣ୍ଡରରେ ଓଡ଼ିଶାର ସମସ୍ତ ପଲିଟିକାଲ ରିଜନ୍ ଗୋଟିଏ ଆଡ଼ମିନିଷ୍ଟ୍ରେଟିଭ୍ ଅଣ୍ଡରରେ ଆସିଲା। So hello learners, let's learn with Learning Diaries. ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ମୋତେ ଜାଣିକି ଆଶ୍ଚର୍ଯ୍ୟ ଲାଗୁଛି ଆଉ ଖୁସି ବି ଲାଗୁଛି ଯେ ଆଜିକାଲିକା ସୋସିଆଲ ମିଡ଼ିଆ ଯୁଗରେ ଆପଣମାନଙ୍କ ପରି ଏତେ ସାରା ମତଲବ ଡେଡିକେଟେଡ଼୍ ପିଲା ଅଛନ୍ତି, ଯେଉଁମାନେ କି ନିଜର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଏଇ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି। ତ ଚାଲନ୍ତୁ, ଏବେ ବିଲକୁଲ ବି ଡେରି ନ କରିକି ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଯେମିତିକି ମୁଁ କହିଥିଲି, ମିଶିକି ହିଁ ଆମେ ଆମର ଡ୍ରିମ୍ ଜବ୍କୁ ଆଚିଭ୍ କରିବା। ତ ଆମେ ଆଜି ଦେଖିବା ମଣ୍ଡଳ states between 7th 9th century AD ଭିତରେ ସେମି ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ କେତେଟା ଥିଲେ, ଯେଉଁମାନେ କି ତୋଷାଳୀ ଆଉ କୋଶଳ ଭିତରେ ଆକ୍ଟିଭ୍ ହେଇଥିଲେ। ତ କଙ୍ଗୋଦ ମଣ୍ଡଳ ବିଗ୍ରହମାନଙ୍କ ଦ୍ୱାରା, ୟମଗର୍ତ୍ତ ମଣ୍ଡଳ ତୁଙ୍ଗସ୍, ଶ୍ୱେତକ ମଣ୍ଡଳ ଗଙ୍ଗସ୍ ଆଉ ବଣାଇ ମଣ୍ଡଳ ମୌର୍ଯ୍ୟସ୍। ସେମିତି ହିଁ ଖିଞ୍ଜାଳି ବା ଖିଞ୍ଜିକା ମଣ୍ଡଳ ଭଞ୍ଜସମାନଙ୍କ ଦ୍ୱାରା, କୋଦଳକ ମଣ୍ଡଳ ସୋଲକୀମାନଙ୍କ ଦ୍ୱାରା ହେଇଥିଲା। ଦେନ୍ ତାପରେ ଆମେ ଦେଖିବା ନେକ୍ସଟ ଡାଇନାଷ୍ଟି, ଯେଉଁଟାକି ଥିଲା ଆମର ଶୈଳୋଦ୍ଭବ ଡାଇନାଷ୍ଟ୍ରି। ତ ଶୈଳୋଦ୍ଭବ ଡାଇନାଷ୍ଟ୍ରି, ଯେଉଁଟା ଆମର ପରଶୁରାମେଶ୍ୱର ଶିବ ଟେମ୍ପଲ୍ ଅଛି ଭୁବନେଶ୍ୱରରେ, ସେଇଟା ଏମାନଙ୍କ ଦ୍ୱାରା 650 ଏଡିରେ ବନିଥିଲା। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଆସେ। ଦେନ୍ ୟାଙ୍କର ଫାଉଣ୍ଡର ଥିଲେ ରଣଭିତ। ଟାଇମ୍ ପିରିୟଡ଼ 553 AD ଥିଲେ। ଆକ୍ଚୁଆଲି ଏମାନେ ଯେଉଁ ଶୈଳଜ ଟ୍ରାଇବ୍ ଥିଲେ କୋଷ୍ଟାଲ ଓଡ଼ିଶାର, ଯେମିତିକି କଙ୍ଗୋଦ ମଣ୍ଡଳ, ମହାନଦୀ, ମହେନ୍ଦ୍ରଗିରି ଆଉ ଗଞ୍ଜାମ ରିଜନର, ସେଇଠୁ ହିଁ ବିଲଙ୍ଗ କରନ୍ତି ବୋଲି କୁହାଯାଏ। ତ ରଣଭିତଙ୍କ ପରେ ଆସିବେ ମାଧବ ରାଜା, ଦେନ୍ ଅୟଶୋଭିତା, ଦେନ୍ ମାଧବ ରାଜା, ଦେନ୍ ମଧ୍ୟମ ରାଜା 1, ଦେନ୍ ଧର୍ମରାଜା 2, ଦେନ୍ ମଧ୍ୟମ ରାଜା 2, ଦେନ୍ ମଧ୍ୟମ ରାଜା 3, ଯିଏକି ଥିଲେ ଏଇ ଡାଇନାଷ୍ଟ୍ରିର ଲାଷ୍ଟ ରୁଲର। ତାପରେ ଆମେ ଦେଖିବା ଭୌମକର ଡାଇନାଷ୍ଟ୍ରି, ଯେଉଁମାନେ କି ଫର୍ଷ୍ଟ ଅଫ୍ ଅଲ୍ ଭୌମ ଆଉ ଲ୍ୟାଟର କରମାନଙ୍କୁ ନେଇକି ହେଇଥିଲା। ଦେନ୍ ୟାଙ୍କର ଆମର ଫାଉଣ୍ଡର ଥିଲେ ସେମାନଙ୍କର ଦେବ, ଯିଏକି first half of 8 century ଏଡିରେ coastal ବେଲ୍ଟରେ ରୁଲ୍ କରୁଥିଲେ। ଆଉ କ୍ୟାପିଟାଲ ଥିଲା ଗୁହାଡ଼ ଦେବ ପତାକା, ଯେଉଁଟାକି ଆମର ଏବେ ଯାଜପୁରକୁ ବିଲଙ୍ଗ। ଦେନ୍ ସେମାନଙ୍କର ଦେବଙ୍କ ପରେ ଆସିବେ ଶିବକର ଦେବ 1, ଦେନ୍ ଶୁଭକର ଦେବ 1, ଦେନ୍ ଶିବକର ଦେବ 2, ଦେନ୍ ଶକ୍ତିକର ଦେବ 1, ଦେନ୍ ଶୁଭକର ଦେବ 5, ଯିଏକି ଥିଲେ ଏଇ ଡାଇନେଷ୍ଟ୍ରିର ଲାଷ୍ଟ ମେଲ୍ ରୁଲର। ତାପରେ ଆମର କିଛିଟା ଫିମେଲ୍ ରୁଲର ଦେଖିବା, ଯେମିତିକି ତ୍ରିଭୁବନ ମହାଦେବୀ, ଯିଏ ୱିଡୋ ଥିଲେ ଶକ୍ତି ଦେବଙ୍କର, ଶକ୍ତିକର ଦେବଙ୍କର, ତ ସିଏ ରୁଲ୍ କରିଥିଲେ। ଦେନ୍ ତାପରେ ଆସିବ ଆମର ତ୍ରିଭୁବନ ମହାଦେବୀ 2, ଦେନ୍ ତାପରେ ତ୍ରିଭୁବନ ମହାଦେବୀ 3, ଦେନ୍ ତାପରେ ଆମର ଯିଏ ଶୁଭକର ଦେବ 5 ଥିଲେ, ତାଙ୍କର ୱାଇଫ୍ ଗୌରୀ ମହାଦେବୀ। ଏଇଠି ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆସେ, ସେ କ'ଣ କରିଥିଲେ? ଭୁବନେଶ୍ୱରରେ ଯେଉଁ ଗୌରୀ ଟେମ୍ପଲ୍, ସେଇଟା ୟାଙ୍କ ଦ୍ୱାରା ହିଁ ବିଲ୍ଟ ହେଇଥିଲା। ଦେନ୍ ତାଙ୍କ ପରେ ତାଙ୍କର ଝିଅ ଦାଣ୍ଡି ମହାଦେବୀ, ଦେନ୍ ତାଙ୍କ ପରେ ତାଙ୍କର ଷ୍ଟେପ୍ ମଦର ବକୁଳ ମହାଦେବୀ ରୁଲ୍ କରିଥିଲେ। ଦେନ୍ ଲାଷ୍ଟଲି ଶାନ୍ତିକର ଦେବ ଥ୍ରୀଙ୍କର ଧର୍ମପତ୍ନୀ ଯିଏକି ଥିଲେ ଧର୍ମ ମହାଦେବୀ, ସିଏ ଥିଲେ ଏଇ ଡାଇନେଷ୍ଟ୍ରିର ଲାଷ୍ଟ ଫିମେଲ୍ ରୁଲର। ଆଣ୍ଡ ତାପରେ ଆମେ ଯଦି ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଦେଖିବା, ତ ଏମାନେ ମେନଲି ପ୍ରିମୋ ଜେନିଚର ଥିଲେ, ଯେମିତିକି ଫର୍ଷ୍ଟ ବର୍ନ ଚାଇଲ୍ଡ ହିଁ ସକ୍ସେସ୍ କରୁଥିଲା। ଦେନ୍ ତାପରେ ଇଣ୍ଡଷ୍ଟ୍ରି ଥିଲା କ୍ଲଥର, କମର୍ସିଆଲ ୱେଲ୍ଥ ଥିଲା ସିଲନ୍, ଚାଇନା, ସାଉଥ୍ ଇଷ୍ଟ ଏସିଆ ସହ। ମେନଲି ବୁଦ୍ଧିଷ୍ଟ ଥିଲେ, ବଟ୍ ଶୈବିଜିମ୍, ଶକ୍ତିଜିମ୍, ବିଷ୍ଣୁଜିମ୍ ଏସବୁକୁ ବିଶ୍ୱାସ କରୁଥିଲେ ଆଉ ବଢ଼ାବା ବି ଦେଉଥିଲେ। ଦେନ୍ ଟ୍ରାଏ ସେମାନେ କ'ଣ କରିଥିଲେ? ବର୍ଣ୍ଣ ବୈଷମ୍ୟ କରିବା ପାଇଁ ଟ୍ରାଏ କରିଥିଲେ, ଯେମିତିକି ବ୍ରାହ୍ମ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ହିସାବରେ କିଛିଟା ସୋସାଇଟିର ଡିଭିଜନ୍ ମଧ୍ୟ କରିଥିଲେ। ତ ଏବେ ଚାଲନ୍ତୁ ଦେଖିବା next one of the most important, ଯେଉଁଟାକି ଥିଲା ସୋମବଂଶୀ ଡାଇନାଷ୍ଟ୍ରି, ଯେଉଁମାନଙ୍କୁ ପାଣ୍ଡୁବଂଶୀ ବି କୁହାଯାଏ। ତ 9th century ଏଡିରୁ 12th century AD ଥିଲା ଟାଇମ୍ ପିରିୟଡ଼। ଫର୍ଷ୍ଟ ଟାଇମ୍ ଓଡ଼ିଶାର ସବୁ ରିଜିଅନ୍, ଯେମିତିକି କଳିଙ୍ଗ, ଉତ୍କଳ, କଙ୍ଗୋଦ, କୋଶଳ, ସବୁ ୟୁନିଫର୍ମ ହେଇକି ଗୋଟିଏ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ ଆସିଥିଲେ ଆଉ ଗୋଟେ ୟୁନିକ୍ ଓଡ଼ିଶା କଲଚରର ଜନ୍ମ ନେଇଥିଲା। ତ ଏହାର ଫାଉଣ୍ଡର ଥିଲେ ଉଦୟନ। ତାପରେ ଆସନ୍ତି ମହାଭାବଗୁପ୍ତ ଜନ୍ମଜୟ 1, ତାପରେ ଆସନ୍ତି ମହାଶିବଗୁପ୍ତ ଯଯାତି 1, ତାପରେ ଭୀମରଥ ମହାଶିବଗୁପ୍ତ। ତାଙ୍କ ପରେ ଆମର ଆସିବ, ଏଇଠି ଟିକେ ମିଷ୍ଟେକ୍ ମୋ ଦ୍ୱାରା ହେଇଥିଲା, ତାପରେ ଆସିବେ ଚଣ୍ଡିହାର ଯଯାତି, ଯିଏକି ଲିଙ୍ଗରାଜ ମନ୍ଦିରର ଷ୍ଟାର୍ଟିଂ କରିଥିଲେ, ଉଦ୍ୟୋତ କେଶରୀ ମହାଭାବଗୁପ୍ତଙ୍କ ଦ୍ୱାରା ଏଣ୍ଡ ହେଇଥିଲା। ଦେନ୍ ପୁଣି ଆମେ ତାପରେ ଚାଲିଯିବା ଜନ୍ମଜୟ 2, ତାପରେ ପୂର୍ଣ୍ଣଜୟ 2, ଦେନ୍ କର୍ଣ୍ଣଦେବ, ଯିଏକି ଥିଲେ ଏଇ ଡାଇନେଷ୍ଟ୍ରିର ଲାଷ୍ଟ ରୁଲର। ଦେନ୍ ତାପରେ ଆମେ ଦେଖିବା ସେମାନଙ୍କର କିଛିଟା ଆଡ଼ମିନିଷ୍ଟ୍ରେସନ୍। ତ ମେନଲି ଏମାନେ ବ୍ରାହ୍ମଣିଜମ୍ ଥିଲେ, ମତଲବ ବ୍ରାହ୍ମଣ ଥିଲେ। ଦେନ୍ ତାପରେ ବାଲେଶ୍ୱର, ପୁରୀ, କଟକ, କେଉଁଝର ଏଇସବୁ ତାଙ୍କର ରିଜିଅନ୍ ଥିଲା। କ୍ୟାପିଟାଲ ସେମାନେ ବହୁତ ଥର ସିଫ୍ଟ କରିଛନ୍ତି ଆଉ କିଙ୍ଗଡମ୍କୁ ସେମାନେ କିଛିଟା ଡିଭିଜନ୍ କରିଥିଲେ, ଯେମିତିକି ଭୋଗ, ଖଣ୍ଡ, ଗ୍ରାମ, ଏଇସବୁ ଡିଭିଜନ୍ ହେଇଥିଲା। ତ I Hope ଆମର କମ୍ପ୍ଲିଟ୍ ଏବେ ଏଇଠି ଆନ୍ସିଏଣ୍ଟ ହେଇଯାଇଛି। ଆପଣ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଆମମାନେ ଏଇ ଗପ ଭିତରେ ଆନ୍ସିଏଣ୍ଟ ହିଷ୍ଟ୍ରିଟା କମ୍ପ୍ଲିଟ୍ କରିଦେଇଛେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ସାଥୀ ହେଇକି ପଢ଼ିବା। ଆଉ ଯଦି କିଛି ମିଷ୍ଟେକ୍ ଥାଏ, ତ ପ୍ଲିଜ୍ ଗୋଟେ ଫ୍ରେଣ୍ଡ ହିସାବରେ, ଗୋଟେ ଭଉଣୀ ହିସାବରେ ଭାବିକି ମୋତେ କମେଣ୍ଟରେ ଜଣାଇବେ। ମୁଁ ତାକୁ କରେକ୍ଟ କରିବା ପାଇଁ ନିଶ୍ଚୟ ଟ୍ରାଏ କରିବି। ହଁ, ଯେଉଁମାନେ ବି ଏଥିରୁ କିଛି ବି ସିରିଜ୍ ମିସ୍ କରିଛ, ପ୍ଲିଜ୍ ଯାଇକି ପ୍ଲେଲିଷ୍ଟରୁ ଦେଖିନିଅ। ତାପରେ ଆମେ ନେକ୍ସଟ ମିଡ଼ିଏଭାଲ୍ ହିଷ୍ଟ୍ରିକୁ କଣ୍ଟିନ୍ୟୁ କରିବା। Thank you.